ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ତଥା ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକୁ ଆଗକୁ ବଢ଼ାଇ ନେବା। ମାନଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚାସୀନ ହେବେ। ଆଜି ଆମ ଗହଣରେ ମୁଖ୍ୟ ଅତିଥି ସମ୍ମାନନୀୟ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, AGM cum co convener SLBC UCO Bank Lingaraj Nayak ମହୋଦୟ, Shri Jagdish Das, Superintendent of Post Offices, Dhenkanal Division। ଅତିଥିମାନଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିବେ। ଡିଜିଏମ୍ ଏସପିସିଏଲ ତୃପ୍ତି ରଞ୍ଜନ ସାହୁ ମହୋଦୟ, ବିଡିଓ ଅନୁଗୁଳ ଅରବିନ୍ଦ ବେହେରା ମହୋଦୟ, ସମିତି ମେମ୍ବର କାଙ୍ଗୁଲା ବେନ୍ତପୁର ଗ୍ରାମ ପଞ୍ଚାୟତ ଶ୍ରୀମତୀ ମିତାଞ୍ଜଳି ବେହେରା ମହୋଦୟ, ସରପଞ୍ଚ କାଙ୍ଗୁଲା ବେନ୍ତପୁର ଗ୍ରାମ ପଞ୍ଚାୟତ ଶ୍ରୀମତୀ ଅର୍ଚ୍ଚନା ସେଠୀ ମହୋଦୟା, Manoj Kumar Jali, Deputy Director, Press Information Bureau, Ministry of Information and Broadcasting, Government of India, Bhubaneswar ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚାସୀନ ହେବେ। ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ ଏବଂ ଉପସ୍ଥିତ ଏକତ୍ରିତ ହୋଇଥିବା ବିଭିନ୍ନ ମନ୍ତ୍ରାଳୟ ତଥା ବିଭାଗର ଅଧିକାରୀ ବୃନ୍ଦ, କର୍ମଚାରୀ ବୃନ୍ଦ, ସମସ୍ତ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ତଥା ସମସ୍ତ ଦର୍ଶକଙ୍କୁ ମୁଁ ଦୀପ୍ତି ରଞ୍ଜନ ସାମନ୍ତ ବିନମ୍ରତାର ସହିତ ସ୍ୱାଗତ ଜଣାଉଛି। ଏବେ ମୁଁ ଅନୁରୋଧ କରିବି କାର୍ଯ୍ୟକର୍ତ୍ତାମାନଙ୍କୁ, ସମ୍ମାନୀୟ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ତଥା ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବେ। ସମସ୍ତଙ୍କଠାରୁ ଆଶା କରାଯାଉଛି ଏକ ଜୋରଦାର କରତାଳି ଏବଂ ହୁଳହୁଳି ଏବଂ ଅନ୍ୟ ଅତିଥିମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ।
ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ବିଡିଓ ଅନୁଗୁଳ ଶ୍ରୀଯୁକ୍ତ ଅରବିନ୍ଦ ବେହେରା ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ଏଡିଏମ୍ ଅନୁଗୁଳ ମହୋଦୟଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏଡିଏମ୍ ଅନୁଗୁଳ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦୂରଦୃଷ୍ଟି ନେତୃତ୍ୱରେ ଭାରତ ଅନେକ ସଫଳତା ପାଇଛି, ଅନେକ କୀର୍ତ୍ତିମାନ ହାସଲ କରିଛି ଏବଂ ଏକ ନୂଆ ସଂକଳ୍ପର ସିଦ୍ଧି ଦିଗରେ ଅଗ୍ରସର ହେଉଛି।
विकसित भारत जो आत्मनिर्भर हो, विकसित भारत जो विश्व शांति का संदेश दे, विकसित भारत जहां सबको अपने सपने पूरे करने का समान अधिकार हो।
संकल्प ही साहस, संकल्प ही सेना, संकल्प ही ज्योति, संकल्प सवेरा।
ମନେ ଅଛି ତ ଆମ ମା ଭଉଣୀମାନେ କିପରି କଳା ଧୂଆଁରେ କାଶି କାଶି ନାକେ ଦମ ହେଇଯାଉଥିଲେ? କିନ୍ତୁ ଏବେ ସେମାନେ କିପରି ସୁସ୍ଥ ଜୀବନଯାପନ କରୁଛନ୍ତି। ପ୍ରତି ଘରକୁ ଉଜ୍ଜଳା ଯୋଉ ଆସିଛି, କାରଣ ସଂକଳ୍ପ ଥିଲା ଧୂଆଁକୁ ପରାସ୍ତ କରିବା। ମନେ ଅଛି ତ ଆମ ଝିଅମାନେ ପାଣି ଆଣିବାକୁ ଯାଉଥିଲେ, ଯାହା ପାଇଁ ସେମାନଙ୍କୁ ସ୍କୁଲ ଯିବା ବନ୍ଦ କରିବାକୁ ପଡୁଥିଲା। କିନ୍ତୁ ଏବେ ଘରେ ନଳ ଅଛି ଆଉ ଆମ ଝିଅମାନେ ବିଦ୍ୟାଳୟରେ, କାରଣ ସଂକଳ୍ପ ଥିଲା ପ୍ରତ୍ୟେକ ଘରକୁ ଜଳ ଯୋଗାଇବା। ମନେ ଅଛି ତ ଯେତେବେଳେ କେବଳ ହାତ ଗଣତି ଘର ନିର୍ମାଣ କରାଯାଉଥିଲା, ଦଲାଲମାନେ ହଡ଼ପ କରି ନେଉଥିଲେ। କିନ୍ତୁ ଏବେ ସ୍ୱାଧୀନତା ପରଠାରୁ ସବୁଠୁ ଅଧିକ ଘର ନିର୍ମିତ ହୋଇଛି, ତାହା ବି ସବୁ ସୁବିଧା ସହିତ, କାରଣ ସଂକଳ୍ପ ଥିଲା ସମସ୍ତଙ୍କୁ ମିଳୁ ନିରପେକ୍ଷ ପିଏମ୍ ଆବାସ। ମନେ ଅଛି ତ ଯେତେବେଳେ ଘରର ଜଣେ ସଦସ୍ୟ ରୋଗରେ ପଡୁଥିଲା, ପୁରା ପରିବାର ଦାରିଦ୍ର୍ୟ ଏବଂ ଅସହାୟତାର ଜାଲରେ ଫସି ଯାଉଥିଲା। କିନ୍ତୁ ଏବେ ପ୍ରତ୍ୟେକଙ୍କ ହାତରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ଚିକିତ୍ସା ଦେଉଥିବା ଆୟୁଷ୍ମାନ କାର୍ଡ ଅଛି, କାରଣ ସଂକଳ୍ପ ଥିଲା ରୋଗକୁ ହରାଇବା, ସେହି ଖର୍ଚ୍ଚଠାରୁ ହାରିଯିବା ନୁହେଁ। ମନେ ଅଛି ତ ଆମର ଅନ୍ନଦାତା ଏବଂ ଆମ କୃଷକମାନଙ୍କୁ ଋଣ ଏବଂ ସୁଧ ବୋଝରେ ପୋତି ହୋଇଯାଇଥିବାର ଦେଖିବା, ଇଚ୍ଛା ଥାଇ ବି କିଛି କରିପାରୁନଥିଲେ। କିନ୍ତୁ ଏବେ ତାହା ବଦଳି ଯାଇଛି। କିଷାନ କ୍ରେଡିଟ୍ କାର୍ଡ, କିଷାନ ସମ୍ମାନ ନିଧି ସେମାନଙ୍କ ସମ୍ମାନ ରକ୍ଷା କରୁଛି, କାରଣ ସଂକଳ୍ପ ଥିଲା ଅନ୍ନଦାତାଙ୍କ ଜମି ଫସଲ ସହିତ ଖୁସିରେ ମଧ୍ୟ ଭରିଯାଉ। ମନେ ଅଛି ତ ପୂର୍ବରୁ ଗରିବ ଲୋକଙ୍କ ପାଇଁ ବ୍ୟାଙ୍କର ଦ୍ୱାର ବନ୍ଦ ଥିଲା, କିନ୍ତୁ ଆଜି ଜନଧନ ଯୋଜନା ସେମାନଙ୍କୁ ନୂତନ ଆର୍ଥିକ ଶକ୍ତି ଦେଇଛି, କାରଣ ସଂକଳ୍ପ ଥିଲା ସମସ୍ତଙ୍କ ବିକାଶର। ମନେ ଅଛି ତ, କିପରି ଜଣେ ଗରିବ ଲୋକର ଅକାଳ ମୃତ୍ୟୁ ହେତୁ ତାଙ୍କର ସମଗ୍ର ପରିବାର ସଙ୍କଟ ମଧ୍ୟରେ ଫସି ରହୁଥିଲା? କିନ୍ତୁ ଆଜି ଜୀବନ ଜ୍ୟୋତି ବୀମା ଯୋଜନା ହିତାଧିକାରୀଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ପରିବାରର ଯତ୍ନ ନେଉଛି, କାରଣ ସଂକଳ୍ପ ଥିଲା ଦୁଃଖ ସମୟରେ ପାଖରେ ଛିଡ଼ା ହେବାର। ମନେ ଅଛି ତ, ଦାରିଦ୍ର୍ୟ ଏବଂ ଭୋକ ଏକ ଅଭିଶାପ ପରି ଥିଲା, କିନ୍ତୁ ଏବେ ଆଉ ନାହିଁ। ଏବେ ପ୍ରତ୍ୟେକ ଗରିବଙ୍କୁ ପ୍ରତି ମାସରେ ନିଃଶୁଳ୍କ ରାସନ ମିଳୁଛି, କାରଣ ସଂକଳ୍ପ ଥିଲା ପେଟପୁରା ଭୋଜନର ସନ୍ତୁଷ୍ଟି ସମସ୍ତଙ୍କ ମୁହଁରେ ଫୁଟାଇବାର। ମନେ ଅଛି ତ, ଆମ ଗରିବମାନଙ୍କ ପାଇଁ ବୃଦ୍ଧାବସ୍ଥା ଅନେକ ସମସ୍ୟା ନେଇ ଆସୁଥିଲା। ଛୋଟମୋଟ ଆବଶ୍ୟକତା ପୂରଣ କରିବା ପାଇଁ ହାତ ପତାଇବାକୁ ପଡୁଥିଲା, କିନ୍ତୁ ଏବେ ବୟସ୍କମାନଙ୍କ ହାତ ଆଶୀର୍ବାଦ ଦେବା ପାଇଁ ଉଠୁଛି। ଏବେ ପେନସନ ଅଭିଯାନ ବୃଦ୍ଧାବସ୍ଥାକୁ ବରଦାନରେ ପରିଣତ କରିଛି, କାରଣ ସଂକଳ୍ପ ଥିଲା ବୃଦ୍ଧମାନଙ୍କର ସେବା। ବର୍ଷ ବର୍ଷରୁ ଯାହା କଷ୍ଟସାଧ୍ୟ ଥିଲା, ତାହା ଏବେ ସମ୍ଭବ ହେଉଛି। ଆଜି ଭାରତର ଗାଁ ଗାଁରେ ଡିଜିଟାଲ କ୍ରାନ୍ତି ତୀବ୍ର ଗତି ଧରିଛି, ଯାହାଦ୍ୱାରା ଗ୍ରାମୀଣ ଅର୍ଥ ବ୍ୟବସ୍ଥା ନୂଆ ଉଚ୍ଚତା ହାସଲ କରୁଛି। ନାରୀ ଶକ୍ତିକୁ ସମର୍ପିତ ଯୋଜନାଗୁଡ଼ିକ ଦ୍ୱାରା ଆମେ ବଡ଼ ପରିଣାମ ହାସଲ କରିଛନ୍ତି। ସେଇଥିପାଇଁ ତ ଗୋଟିଏ ଦଶନ୍ଧିରେ ଭାରତର ଗାଁରେ ବିକାଶର ନୂଆ ଦିଗ୍ବଳୟ ନିର୍ମାଣ ହେଇଛି। ଏଇଥିପାଇଁ ଆମ ସଂକଳ୍ପର ଯାତ୍ରା ଅନବରତ ଚାଲିଛି, କାରଣ ବିକଶିତ ଭାରତର ସବୁଠାରୁ ବଡ଼ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାର ଅଛି।
और 2047 का जब तिरंगा झंडा फहरेगा तो विश्व एक विकसित भारत का गुणगान करता होगा।
ଏହା କେବଳ ଆମର ସ୍ୱପ୍ନ ନୁହେଁ, ଏହା ଆମର ସଂକଳ୍ପ ଏବଂ ଦେଶର ପ୍ରତ୍ୟେକ ନାଗରିକ ଏହି ସଂକଳ୍ପ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସଂକଳ୍ପ ସହିତ ପ୍ରତ୍ୟେକ।
ଧନ୍ୟବାଦ। ବିକଶିତ ଭାରତ ସଂକଳ୍ପ ଯାତ୍ରା, ଯାହାଙ୍କ ପରିକଳ୍ପନା, ଯିଏ ସାରା ବିଶ୍ୱ ପ୍ରତି ଭାରତୀୟ ହୃଦୟରେ ବିରାଜମାନ, ସେ ହେଉଛନ୍ତି ମହାମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆଜି ପ୍ରତିଟି ଘରେ ଘରେ, ପ୍ରତିଟି ହୃଦୟରେ ଯେ ଘର କରିନେଇଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ, ସବୁଠି ଝଲସି ଉଠୁଛି ନୂତନ ଭାରତର ନୂତନ ପରିଚୟ। ସରକାରଙ୍କ ବିଭିନ୍ନ ଯୋଜନାରେ ଆଜି ସମସ୍ତେ ଲାଭାନ୍ୱିତ ହୋଇପାରିଛନ୍ତି। ସରକାର
ମୋର ଭାଇ ଭଉଣୀ, ମୋର ମଉସା ମାଉସୀ ଆଉ ଯେତେ ଛୋଟ ଭାଇ ଭଉଣୀ ଅଛନ୍ତି, ମୋର ନମସ୍କାର। ଆମେ ୟୁକୋ ବ୍ୟାଙ୍କରୁ ଗୋଟେ ମୁଦ୍ରା ଲୋନ୍ ନେଇ ଆମେ ବହୁତ ଉପକୃତ ହେଇଛୁ। ପ୍ରଥମେ ଆମେ 50,000 ମୁଁ ନେଇ ତାକୁ ଗୋଟେ ବିଜନେସରେ ଲଗେଇଛି, ତାକୁ ବହୁତ ଲାଭବାନ ହେଲା। ତାପରେ ସେକେଣ୍ଡ ଥର ବି ମୁଁ ନେଇ ଆଉ ଟିକେ ଲାଭବାନ ହେଇଛି। ତାପରେ ତୃତୀୟ ଥର 1,75,000 ମୁଁ ମୁଦ୍ରା ଲୋନ୍ ନେଇ ତାକୁ ବିଜନେସ୍ ଲଗେଇଛି, କିନ୍ତୁ ତାକୁ ଭଲ ଠିକ୍ ଠାକ୍ ସେ ଚାଲି ବହୁତ ଉପକୃତ ହେଇଛି। ଆମ ଏଇ ଗରିବ ଲୋକମାନଙ୍କ ପାଇଁ ଭାରତ ସରକାର ଏଇ ଯେଉଁ ମୁଦ୍ରା ଲୋନ୍ ବିନା ଡକୁମେଣ୍ଟରେ, ବିନା ବନ୍ଧକରେ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏତିକି କହି ମୋର ବିଦାୟ ପ୍ରଦାନ କରୁଛି।
ଧନ୍ୟବାଦ ମ୍ୟାଡ଼ାମ। ଏବେ ଅନୁରୋଧ କରିବି ଷ୍ଟାର୍ଟଅପ୍ ଇଣ୍ଡିଆର ହିତାଧିକାରୀ ସରୋଜିନୀ ସେଠୀ ମହୋଦୟ।
କିଏ କିଏ କଣ ପାଇଁ କେଜାଣି ଏମାନେ ଥିବେ କଣ କଣ?
କଣ 2024ର?
ପ୍ରଥମେ ମୋର ସମସ୍ତ ଅତିଥିବୃନ୍ଦଙ୍କୁ ମୋର ନମସ୍କାର। ମୁଁ ସରୋଜିନୀ ସେଠୀ, ଛେଳିଆପଡ଼ା ଅନୁଗୁଳର ବାସିନ୍ଦା। ମୋର ଜଣେ ସଫଳ ଉଦ୍ୟୋଗୀ ହେବାର ସ୍ୱପ୍ନ ଥିଲା ଏବଂ ମୋର ଆର୍ଥିକ ସୁବିଧା ନଥିବାରୁ ମୁଁ ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କଲି। କେନ୍ଦ୍ର ସରକାରଙ୍କର ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନା ବିଷୟରେ ଜାଣିଲା ପରେ ମୁଁ SBI Bantala ଶାଖାରେ ଆବେଦନ କଲି ଏବଂ ମୋର ଷ୍ଟାଣ୍ଡଅପ୍ ଅଫ୍ ଇଣ୍ଡିଆ ଯୋଜନାରେ 12 ଲକ୍ଷ ସିସି ଋଣ ସାଙ୍କସନ୍ ହୋଇଛି। ଏବେ ମୋର ସ୍ୱପ୍ନ ପୂରଣ ହେବା ସହିତ ଚାରିଜଣ ବ୍ୟକ୍ତିଙ୍କୁ ମୁଁ ରୋଜଗାରକ୍ଷମ କରିପାରିଛି। ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଭାରତ ସରକାରଙ୍କ ନିକଟରେ ମୁଁ ଋଣୀ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ଯାହା ହଉ, ଯେଉଁ ବେନିଫିଟ୍ ଗୁଡ଼ିକ ପାଇଛନ୍ତି ସେ।
ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ କି, ଜୟ ମା ଦକ୍ଷିଣେଶ୍ୱର କାଳୀ କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ। ମୁଁ କହିବି ବନ୍ଦେ, ଆପଣମାନେ କହିବେ ଉତ୍କଳ ଜନନୀ। ଡବଲ ଇଞ୍ଜିନ ଲଗେଇବା। ବନ୍ଦେ ବନ୍ଦେ। ଆଜି କାଙ୍ଗୁଲା ପଞ୍ଚାୟତରେ ଅନୁଗୁଳ ବ୍ଲକର ଏ ପବିତ୍ର ଗାଁରେ ମା ଦକ୍ଷିଣେଶ୍ୱର କାଳୀଙ୍କର ଏ ପୀଠରେ ସ୍ୱର୍ଗୀୟ କୃପାସିନ୍ଧୁ ଭୋକ୍ତାଙ୍କର ପବିତ୍ର ଜନ୍ମ ମାଟିରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆହ୍ୱାନ କରାଯାଇଥିବା ଏ ନୂଆ ଅଶ୍ୱମେଧ ଯଜ୍ଞର ଆଜିର ରଥ ଆମ କାଙ୍ଗୁଲା ଗାଁକୁ ଆସିଛି। ଆଜି ଅବସରରେ ଆମେ ସମସ୍ତେ ହରିବୋଲ ହୁଳହୁଳି ଦେଇକି ନରେନ୍ଦ୍ର ମୋଦିକୁ ଆଶୀର୍ବାଦ କରନ୍ତୁ। ଇଏ କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ଆପଣ ସମସ୍ତଙ୍କୁ ଶପଥ କରେଇବି। ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି 2047 ସୁଦ୍ଧା ବିକଶିତ ଭାରତ କରିବା ପାଇଁ ଆମେ ସମସ୍ତେ ଠିଆ ହେବା। ଠିଆ ହେଇକି ଡାହାଣ ହାତକୁ ଆଗକୁ ଆଣିବା ଆଉ ମା କାଳୀଙ୍କ ପାଖରେ ଶପଥ କଲା ଭଳିଆ ମା ମାନେ ଠିଆ ହୁଅ, ନିଜ ନିଜ ଜାଗାରେ ଠିଆ ହୁଅ, ଗୋଟେ ହୁଳହୁଳି ଦିଅ। ପ୍ରଥମେ ମୁଁ ପଢିବି, ତାପରେ ଆପଣମାନେ ପଢିବେ। ଆମେ ଶପଥ କରୁଅଛୁ କି 2047 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ
ତଥା ବିକଶିତ ରାଷ୍ଟ୍ରରେ
ପରିଣତ କରିବାର ସ୍ୱପ୍ନକୁ
ପରିଣତ କରିବାର ସ୍ୱପ୍ନକୁ ସାକାର କରିବା,
ସାକାର କରିବା, ଦାସତ୍ୱର ମାନସିକତାକୁ
ଦାସତ୍ୱର ମାନସିକତାକୁ
ସମୂଳେ ନିପାତ କରିବା,
ସମୂଳେ ନିପାତ କରିବା,
ଦେଶର ସମୃଦ୍ଧ ସଂସ୍କୃତି
ଦେଶର ସମୃଦ୍ଧ ସଂସ୍କୃତି
ଓ ପରମ୍ପରାକୁ ନେଇ ଗର୍ବ କରିବା, ଭାରତର ଏକତା
ଓ ପରମ୍ପରାକୁ ନେଇ ଗର୍ବ କରିବା, ଭାରତର ଏକତା
ଓ ଅଖଣ୍ଡତାକୁ ସୁଦୃଢ଼ କରିବା
ଅଖଣ୍ଡତାକୁ ସୁଦୃଢ଼ କରିବା
ଏବଂ ଦେଶର ପାଇଁ
ଓ ଦେଶର ସୁରକ୍ଷା ପାଇଁ
ସମର୍ପିତ ବ୍ୟକ୍ତି ବିଶେଷଙ୍କୁ
ସମର୍ପିତ ବ୍ୟକ୍ତିବିଶେଷଙ୍କୁ
ସମ୍ମାନ କରିବା।
ସମ୍ମାନ କରିବା।
ଆମେ ଶପଥ କରୁଅଛୁ କି
ଆମେ ଶପଥ କରୁଅଛୁ କି ନାଗରିକ ଭାବେ
ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ
ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା।
ନିଷ୍ଠାର ସହ ପାଳନ କରିବା। ଭାରତ ମାତା କି, ଭାରତ ମାତା କି। ସମସ୍ତେ ବସନ୍ତୁ ନିଜ ଜାଗାରେ। ଆଜିର ଏ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସ୍ଥାନୀୟ ସରପଞ୍ଚ ଭଉଣୀ ଅର୍ଚ୍ଚନା ସେଠୀ, ସମିତି ସଦସ୍ୟ ଭଉଣୀ ମିତାଞ୍ଜଳି ବେହେରା, ଆମର ଅନୁଗୁଳର ଏଡିଏମ୍ ଆଦରଣୀୟ ଉଦୟ କୁମାର ମହାପାତ୍ର, ବିଡିଓ ଅରବିନ୍ଦ ବେହେରା, ଆମର ୟୁକୋ ବ୍ୟାଙ୍କର ଏଜିଏମ୍ ଆଦରଣୀୟ ଲିଙ୍ଗରାଜ ନାୟକ,
ସାଇଟା ବେଶୀ ଇମ୍ପୋର୍ଟାଣ୍ଟ।
ସୁପରିଟେଣ୍ଡେଣ୍ଟ ଅଫ ପୋଷ୍ଟ ଢେଙ୍କାନାଳ ଡିଭିଜନର ଆଦରଣୀୟ ଜଗଦୀଶ ଦାସ, HPCL DGM Trupti Ranjan Das,
ଭଡ଼ା ପୁରଉଛନ୍ତି କିଏ କହିଲେ?
Manoj Kumar Jali, Deputy Director Press Information Bureau, ମଞ୍ଚସ୍ଥ ଅନ୍ୟାନ୍ୟ ଆମ SBIର ମ୍ୟାନେଜର ମହାଶୟ,
ବର୍ଷ ହେଲା ରିଟାୟାର୍ଡ, 2 ବର୍ଷ।
କୋଅପରେଟିଭ ବ୍ୟାଙ୍କର ଆମର ସଭାପତି ଆଦରଣୀୟ ରବି ଭାଇ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନେ, ଯୁବକ ସାଥୀମାନେ, ମା ମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଅନୁଗୁଳ ଜିଲ୍ଲାର କାଙ୍ଗୁଲା ବେନ୍ତପୁର ଠାରେ ଆୟୋଜିତ ଏ ବିକଶିତ ଭାରତ ସଂକଳ୍ପ ଯାତ୍ରା ନରେନ୍ଦ୍ର ମୋଦିଙ୍କ କଥାକୁ ବିଗତ 9.5 ବର୍ଷର କାମର ହିସାବ ଦେବା ପାଇଁ ଆଉ ଆଗାମୀ ଦିନରେ ବାକି ରହିଯାଇଥିବା କାମର ହିସାବ ନେବା ପାଇଁ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ, ମୁଁ ଏଇଠି ଦେଖିଲିନି ବିଡିଓ ବାବୁ, ଏଇଠି ଆମ ଜିଲ୍ଲାରେ ମୁଁ ଦେଖୁଥିଲି ମୋଟ 60,000 ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଆସିଛି। ଏଡିଏମ୍ ମହାଶୟ, 60,774 ଘର ଆସିଛି। ଯେଉଁମାନଙ୍କର ଘର ବାକି ରହିଯାଇଛି, ଇଏ ସଂକଳ୍ପ ଯାତ୍ରାରେ ଆପଣ ଲେଖେଇବେ। ବିଡିଓ ବାବୁ, ଆପଣ ଲେଖେଇବେ। ନରେନ୍ଦ୍ର ମୋଦି ପ୍ରତିଜ୍ଞା କରିଛନ୍ତି ସବୁ ଗରିବଙ୍କ ମୁଣ୍ଡ ଉପରେ ଛାତ ଲଗେଇବେ, ପକ୍କା ଘର ହବ। ଯେଉଁମାନଙ୍କ ଘରେ ବୟସ୍କ ଲୋକ ଅଛନ୍ତି, ପେନସନ ନାଁ ଲେଖା ହେଇନି, ତାଙ୍କ ନାଁ ଲେଖେଇବେ। ଯେଉଁମାନଙ୍କର ବ୍ୟାଙ୍କର ବନ୍ଧୁମାନେ ସବୁ ଅଛନ୍ତି, ନରେନ୍ଦ୍ର ମୋଦି ନିଷ୍ପତ୍ତି କରିଛନ୍ତି ସବୁ ଚାଷୀମାନଙ୍କୁ କିଷାନ କ୍ରେଡିଟ କାର୍ଡ ଦିଆଯିବ। ସମସ୍ତଙ୍କୁ ପରିବା ହଉ, ଧାନ ହଉ, ଡାଲି ଜାତୀୟ ଚାଷ କରୁଥିବା ବ୍ୟକ୍ତି ହଉ କିମ୍ବା ପଶୁପାଳନ କରୁଥିବା ବ୍ୟକ୍ତି ହଉ, ମାଛ ଚାଷ କରୁଥିବା ବ୍ୟକ୍ତି ହଉ, ସମସ୍ତଙ୍କୁ କିଷାନ କ୍ରେଡିଟ କାର୍ଡ ମିଳିବ, ସୁବିଧାରେ ଋଣ ମିଳିବ। ଆଜି ବି ସେ ବାବୁ ଧରିଛି, ମେଞ୍ଚେ କାଗଜ ଧରିଛି, ଆଜି ବି ଏଇଠି କିଷାନ କ୍ରେଡିଟ କାର୍ଡ ବଣ୍ଟାଯିବ। କିନ୍ତୁ ଯେଉଁମାନେ ରହିଗଲେ, ବ୍ୟାଙ୍କ ବାଲା ସମସ୍ତଙ୍କୁ କିଷାନ କ୍ରେଡିଟ କାର୍ଡ ଦେବାର ଆଜି ମୋଦି ଗ୍ୟାରେଣ୍ଟି ନେଇକି ଆସିଛନ୍ତି। ଏଇଠି ଆମର ତୃପ୍ତି ରଞ୍ଜନ ସାହୁ ଏଇଠି ଅଛନ୍ତି, HPCL ର ମ୍ୟାନେଜର ବାବୁ। ମୁଁ ଏଠି ହିସାବ ଦେଖୁଥିଲି, ଆମ ଜିଲ୍ଲାରେ ମୋଟ 3 ଲକ୍ଷ ପରିବାର ଅଛନ୍ତି। ଏ ଜିଲ୍ଲାରେ ମୋଟ 3 ଲକ୍ଷ ପରିବାର ଅଛନ୍ତି। ଇଏ ପରିବାର ଭିତରୁ 1,61,436 ପରିବାରରେ ମାଗଣାରେ ଗ୍ୟାସ ଚୁଲ୍ହା ପହଞ୍ଚା ଯାଇଛି। ଦେଶରେ 9 କୋଟି 40 ଲକ୍ଷ ଉଜ୍ଜଳା ଗ୍ୟାସ ଲଗାଯାଇଛି। କିଛି ଲୋକ ରହିଯାଇଥିବେ, ଯୋଉମାନେ ରହିଗଲେ ସମସ୍ତେ ସାହୁ ବାବୁଙ୍କ କାଉଣ୍ଟରରେ, ଉଜ୍ଜଳା କାଉଣ୍ଟରରେ ନାଁ ଲେଖେଇଦେବେ। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ମାଗଣାରେ ଚୁଲ୍ହା ପହଞ୍ଚେଇବା ପାଇଁ। ବନ୍ଧୁଗଣ, ଆଜି ଏଇ ପାଇଁ ଏ ବିଜୟ ସଂକଳ୍ପ, ବିକଶିତ ଭାରତ ସଂକଳ୍ପ ଯାତ୍ରା, ଇଏ ମୋଦି ଗ୍ୟାରେଣ୍ଟି ନେଇକି ଆସିଛି। ସମସ୍ତଙ୍କୁ ଦାୟିତ୍ୱ ନିଆଯିବ। ମୁଁ ଯଦି ରାଜ୍ୟ କଥା ନ କହେ, କେବଳ ଅନୁଗୁଳ ଜିଲ୍ଲା କଥା କହିବି। ଅନୁଗୁଳ ଜିଲ୍ଲାରେ ରାଜ୍ୟ ରାଜକୋଷକୁ, ଅନୁଗୁଳ ଜିଲ୍ଲା 60,000 କୋଟି ଟଙ୍କା, 60,000 କୋଟି ଟଙ୍କା ଦଉଛି। ଆମ ପଇସାରେ ଅଧା ଓଡ଼ିଶାରେ ତ ଛାଡ଼ ବାବୁ, ଅଧା ଓଡ଼ିଶାରେ ତ ଛାଡ଼ି ଦେ ସମସ୍ତ, ଅଧା ଓଡ଼ିଶାରେ ବିକାଶ ହଉଛି। ମୁଁ ଯଦି କେବଳ ଅନୁଗୁଳ ଜିଲ୍ଲାରେ ହିସାବ ଦେବା ପାଇଁ ଚାହିଁବି ମୋଦି ସରକାରର କାମ ଉପରେ, ଅନୁଗୁଳରେ ମୋଟ ପାଖାପାଖି 12,73,000 ଲୋକ ଅଛନ୍ତି। ତା ଭିତରୁ 75 ଭାଗ ଲୋକଙ୍କୁ, 9,60,000 ଲୋକଙ୍କୁ ପ୍ରତି ମାସରେ ମାଗଣାରେ ମୋଦି ଗ୍ୟାରେଣ୍ଟି ଦେଲେ 2029 ପର୍ଯ୍ୟନ୍ତ ମାଗଣାରେ 5 କିଲୋ ଚାଉଳ ଦିଆଯିବ, ମୋଦି ଗ୍ୟାରେଣ୍ଟି ଚାଉଳ ପାଇଁ। ମୁଁ କହିଲି ଆମ ଜିଲ୍ଲାରେ ମୋଟ, ତା ଭିତରୁ ମୋଦି 2 ଲକ୍ଷ ପରିବାର ପାଇଁ ପାଇପରେ ପାଣି ଆସିବାର ବ୍ୟବସ୍ଥା କରିଛନ୍ତି। ମୁଁ ଟିକେ ପଚାରିବା ପାଇଁ ଚାହୁଁଛି ମୋ ମା ମାନଙ୍କୁ, ଆପଣଙ୍କ ଗାଁ ମାନଙ୍କରେ ପାଇପରେ ପିଇବା ପାଣି ଆସିଲା କି ନାହିଁ? ଆସିଲା କି ନାହିଁ? ଏଡିଏମ ବାବୁ, ଆପଣ ନୂଆ ଆସିନି ଆମ ଜିଲ୍ଲାକୁ। ଏଡିଏମ ବାବୁ ଆଉ ବିଡିଓ ବାବୁ, ଏ ମା ମାନଙ୍କର କଥା ଶୁଣନ୍ତୁ। ମୋଦି ପଠେଇଥିବା ଟଙ୍କାରେ ପିଇବା ପାଣି ଆସିଲା ମା ମାନେ? 2 ଲକ୍ଷ ଘରେ, 2 ଲକ୍ଷ ଘରେ ପିଇବା ପାଣି ପଠେଇବା ପାଇଁ ନରେନ୍ଦ୍ର ମୋଦି ପଇସା ଦେଲେ। ଅପେକ୍ଷା କର, 4 ମାସ ପରେ ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଡବଲ ଇଞ୍ଜିନ ସରକାର, ନୀଲୁ ବାବୁ ଘରେ ଘରେ ବୁଲିକି ପାଇପ୍ ଲଗେଇବେ। ବନ୍ଧୁଗଣ, ମୁଁ ହିସାବ ଦେଲି ଘର ବିଷୟରେ। ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ଅନୁଗୁଳ ଜିଲ୍ଲାରେ ଜଣେ ବି ଗରିବ ଲୋକ ରହିବ ନାହିଁ ଯାହାକୁ ମୋଦି ଲକ୍ଷପତି ନ ବନେଇ ନାହିଁ। କଣ କରିବେ? ଲକ୍ଷପତି। 1.5 ଲକ୍ଷ ଟଙ୍କାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ 60,000 ଘର, ସହରାଞ୍ଚଳରେ 6,000 ଘର, 66,000 ଘର ନରେନ୍ଦ୍ର ମୋଦି ଅନୁଗୁଳ ଜିଲ୍ଲା ପାଇଁ ପଠେଇଛନ୍ତି। ବାକି ଯିଏ ରହିଗଲା, ବିଡିଓ ବାବୁ ଆଜି ନାଁ ଲେଖେଇକି ନେବେ। ମୋଦି ଗ୍ୟାରେଣ୍ଟି ଅଛି, ସମସ୍ତଙ୍କୁ ଘର ମିଳିବ। 2.5 ଲକ୍ଷ ଘରେ ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଶୌଚାଳୟ ବନିଛି, ପାଇଖାନା ବନିଛି। ମୁଁ ହିସାବ ଦେଲି, 1,61,000 ଘରେ ଉଜ୍ଜଳା ଯୋଜନାର ଲାଭ ମିଳିଛି। ଆମ ଜିଲ୍ଲାରେ ଜନଧନ ଖାତା, ଆଗ ବ୍ୟାଙ୍କ ଖାତା ଗରିବଙ୍କ ପାଇଁ ନଥିଲା। ବ୍ୟାଙ୍କ ବାରଣ୍ଡାକୁ ମୁଁ କ୍ଷମା କରିବେ ବ୍ୟାଙ୍କର ଭାଇମାନେ, ଆପଣଙ୍କ ବାରଣ୍ଡାକୁ ଗରିବ।
ହେଇପାରୁନଥିଲା। ମୋଦି ଗ୍ୟାରେଣ୍ଟିରେ ବ୍ୟାଙ୍କ ଆଜି ଘର ଘର ବୁଲୁଛି, ଗାଁ ଗାଁ ବୁଲୁଛି ପ୍ରଧାନମନ୍ତ୍ରୀ ମୁଦ୍ରା ଜନଧନ ଖାତା ଖୋଲିବା ପାଇଁ। ଆମ ଜିଲ୍ଲାରେ 6,22,000 ନୂଆ ବ୍ୟାଙ୍କ ଖାତା ଖୋଲା ଯାଇଛି ଏହି ସମୟରେ। ଏଇଠି ଗୋଟିଏ ଭଉଣୀ ଷ୍ଟାଣ୍ଡଅପ୍ ଯୋଜନାରେ ତାର ଅନୁଭବ କହୁଥିଲା। ସେଠି ଭଉଣୀ ତାର ଅନୁଭବ କହୁଥିଲା, 12 ଲକ୍ଷ ଟଙ୍କାର ଋଣ ତାକୁ ମିଳିଲା। ତୁ ଭଉଣୀ ଯଦି କୋଟିଏ ଟଙ୍କା ପର୍ଯ୍ୟନ୍ତ ଋଣ ନେବୁ, ତତେ ବ୍ୟାଙ୍କ ବାଲା ମାନେ ଦବା ପାଇଁ ରାଜି। ସେ 12 ଲକ୍ଷ ଟଙ୍କା ଋଣ ନେଇକି ଆମ ଗାଁ ଅଞ୍ଚଳରେ ବ୍ୟବସାୟ କଲା, ଇଲେକ୍ଟ୍ରୋନିକ୍ସ ଦୋକାନ କଲା, ତା ପରିବାରକୁ ତ ଲାଭ ପହଞ୍ଚେଇଲା ପହଞ୍ଚେଇଲା, 4 ଜଣ ଲୋକଙ୍କୁ ସେ କହିଲା, ମୁଁ 4 ଜଣ ଲୋକଙ୍କୁ ରୋଜଗାର ବି ଦେଲି। ଇଏ ଆଜି ସେଠି ଭଉଣୀର ସଫଳତାର କାହାଣୀ ଆଜି ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି କାରଣରୁ ହେଇପାରିଛି। ମୁଦ୍ରା ଯୋଜନାରେ 8,32,000 ଲାଭାର୍ଥୀମାନଙ୍କୁ 3,423 କୋଟି ଟଙ୍କା। ଆଗ ଅନ୍ୟ ସରକାର ସମୟରେ ଋଣ ବଡ଼ ବଡ଼ିଆ ମାନଙ୍କୁ ମିଳୁଥିଲା, ଧନୀ ଲୋକମାନଙ୍କୁ ମିଳୁଥିଲା। ନରେନ୍ଦ୍ର ମୋଦି ସରକାର ସମୟରେ ଇଏ ସେଠି ବିଶ୍ୱାଳ, ମିଶ୍ର, ପଣ୍ଡା ଗାଁର ଗରିବ ଲୋକମାନଙ୍କୁ ଆତ୍ମନିର୍ଭର ହେବା ପାଇଁ 3,400 କୋଟି ଟଙ୍କା ମୋଦି ଗ୍ୟାରେଣ୍ଟିର ଋଣ ଅନୁଗୁଳ ଜିଲ୍ଲାରେ ଦିଆଯାଇଛି। ସାମାଜିକ ସୁରକ୍ଷାରେ 37,000 ଜଣଙ୍କୁ ପେନସନ ଦିଆଯାଉଛି। ଋଣ ଦେଇଛନ୍ତି କେତେ ଟଙ୍କା? 1000 କୋଟି ଟଙ୍କା। ଏ ବିଡିଓ ଭାଇ ଆମ କଣ କରିବ ବିଚାରା? ସେ କହୁଛି ଟଙ୍କାଟା ମିଶନ ଶକ୍ତି ଆଡୁ ଆସିଛି, କହ ଚଳିବ। ମହାପାତ୍ର ବାବୁ ଆମର ବିଡିଓ ମିଶନ ଶକ୍ତି ଆଡୁ ବ୍ୟାଙ୍କ ଟଙ୍କାଟା କହିଲେ ବି ଚଳିବ, କିନ୍ତୁ ଟଙ୍କା କିଏ ପଠଉଛି ଦିଲ୍ଲୀରୁ? କିଏ ପଠଉଛି ମୋ ପାଇଁ ଟଙ୍କା ଦିଲ୍ଲୀରୁ? କିଏ ପଠଉଛି ଟଙ୍କା? କିଏ ପଠଉଛି ଟଙ୍କା? ମୋଦି 7% ଋଣ ଛାଡ଼ କରିକି ମୋଦି ଆଜି ଗ୍ୟାରେଣ୍ଟି ନେଇଛନ୍ତି। ମୋଦି ଆଜି ଗ୍ୟାରେଣ୍ଟି ନେଇଛନ୍ତି 2 କୋଟି ଦେଶରେ ଲକ୍ଷପତି ଦିଦି ବନେଇବେ, ଲକ୍ଷପତି ଭଉଣୀ ବନେଇବେ। ଇଏ ସେଠି ଭଉଣୀ ଭଳିଆ 2 କୋଟି ମହିଳାମାନଙ୍କୁ ଗ୍ୟାରେଣ୍ଟି ନେଇଛନ୍ତି ଲକ୍ଷପତି ଦିଦି ବନେଇବା। ଆଜି ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ଯୋଜନାରେ ଅନୁଗୁଳ ଜିଲ୍ଲାରେ ଜୀବନ ଜ୍ୟୋତିରେ 2 ଲକ୍ଷ ପରିବାର, ଜୀବନ ସୁରକ୍ଷାରେ 4.5 ଲକ୍ଷ ପରିବାର, ଅଟଳ ପେନସନରେ 65,000, ଆଉ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ପାଖାପାଖି 700 କୋଟି ଟଙ୍କା ଆଜି ଅନୁଗୁଳ ଜିଲ୍ଲାରେ ଖର୍ଚ୍ଚ ହେଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 2014 ପରଠୁ 805 କିଲୋମିଟର ନୂଆ ରାସ୍ତା ତିଆରି ହେଇଛି ମୋଦି ଗ୍ୟାରେଣ୍ଟି ପଇସାରେ। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ 85,000 ମା ମାନଙ୍କ ଘରେ ବିଜୁଳି ବତି ଲାଗିଛି। ଉଜାଲା ଯୋଜନାରେ 11 ଲକ୍ଷ ମାଗଣାରେ ଏଲଇଡି ବଲ୍ବ ଦିଆଯାଇଛି। ବନ୍ଧୁଗଣ, ତା ଛାଡ଼ି ଅନୁଗୁଳ ଜିଲ୍ଲାର ନାଲକୋର ଏକ୍ସପାନ୍ସନ ହଉ, ଏନଟିପିସି ତାଳଚେରର ପୁନରୁଦ୍ଧାର ହଉ, ଏଫସିଆଇ ସାର କାରଖାନାର ପୁନରୁଦ୍ଧାର ହଉ, ତାଳଚେରରେ ମେଡିକାଲ କଲେଜ କଥା ହଉ, କିମ୍ବା ଅନ୍ୟାନ୍ୟ ସିଏସ୍ଆର ଫଣ୍ଡ ମାଧ୍ୟମରେ ହଉ, କିମ୍ବା ମୋଦି ସରକାର ଆସିବା ପରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ନାଁରେ ହଉ, ଅନୁଗୁଳ ଜିଲ୍ଲା ପାଇଁ ହଜାର ହଜାର କୋଟି ଟଙ୍କାର ବ୍ୟବସ୍ଥା ମୋଦି ଗ୍ୟାରେଣ୍ଟିରେ ଆଜି ତିଆରି ହେଇଛି।
ବନ୍ଧୁଗଣ, ମୁଁ ଆଜି ନିବେଦନ କରିବା ପାଇଁ ଆସିଛି, ଆପଣଙ୍କୁ ଭିକ୍ଷା ମାଗିବା ପାଇଁ ଆସିଛି, ଆପଣଙ୍କୁ ଗୁହାରି କରିବା ପାଇଁ ଆସିଛି। ବତେଇଲେ ଭାଇ ଭଉଣୀମାନେ, ନରେନ୍ଦ୍ର ମୋଦିଙ୍କୁ ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ କି ନାହିଁ କହ ଭାଇ ଭଉଣୀମାନେ? ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ ନା ନାହିଁ କହ ଭାଇ ଭଉଣୀମାନେ? ଏଇପାଇଁ ଇଏ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆପଣ ସମସ୍ତେ ଯୁବ ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରୁଛି, ଏଇଠି ମାଇ ଭାରତ ମେରା ଯୁବା ଭାରତ ନୂଆ ମଞ୍ଚ ତିଆରି ହେଇଛି। ଆଜି ଆମେ ଶପଥ ନେଲେ 2047 ସୁଦ୍ଧା ଆମ ଦେଶକୁ ବିକଶିତ ଦେଶ ଭାବେ ତିଆରି କରିବୁ। ଆମ ଇଏ କାଙ୍ଗୁଲା ବେନ୍ତପୁର ବିକଶିତ ନହେଲେ ଅନୁଗୁଳ ବ୍ଲକ ବିକଶିତ ହେବ ନାହିଁ। ଅନୁଗୁଳ ବ୍ଲକ ବିକଶିତ ନହେଲେ ଅନୁଗୁଳ ଜିଲ୍ଲା ବିକଶିତ ହେବ ନାହିଁ। ଅନୁଗୁଳ ଜିଲ୍ଲା ବିକଶିତ ନହେଲେ ମୋ ରାଜ୍ୟ ଓଡ଼ିଶା ବିକଶିତ ହେବ ନାହିଁ। ଓଡ଼ିଶା ବିକଶିତ ହେଲେ ହିଁ ଭାରତ ବିକଶିତ ହେବ। ତେଣୁ ଆଜି କାଙ୍ଗୁଲା ପଞ୍ଚାୟତରେ ଇଏ ବିକଶିତ ଭାରତ ସଂକଳ୍ପ ଯାତ୍ରା ନୁହେଁ, ଇଏ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଭାରତର ଗରିବ ମାନଙ୍କର ଇଏ ନୂଆ ଅଶ୍ୱମେଧ ଯଜ୍ଞର ଯାତ୍ରା ଆଜି ଆମ ଗାଁକୁ ଆସିଛି। ୟା ପାଇଁ ଆଶୀର୍ବାଦ ଭିକ୍ଷା କରିକି, ୟା ପାଇଁ ସମର୍ଥନ ଭିକ୍ଷା କରିକି, ୟା ପାଇଁ ଆପଣଙ୍କର ସଦିଚ୍ଛା ଶୁଭେଚ୍ଛା ଭିକ୍ଷା କରିକି ଏ ଯାତ୍ରାକୁ ଗାଁର ଯୁବକ ମାନେ, ମାର ଗାଁର ମା ମାନେ, ପଞ୍ଚାୟତର ଗୁରୁଜନ ମାନେ, ପଞ୍ଚାୟତର ଅଭିଭାବକ ମାନେ, ଏ ଅଞ୍ଚଳର ନାଗରିକ ମାନେ ତାକୁ ସଫଳ ବନେଇଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା। ଭାରତ ମାତା କି, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ବନ୍ଦେ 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 ବନ୍ଦେ। ଜୟ ମା ଦକ୍ଷିଣ କାଳୀ କି, ଜୟ ମା ଦକ୍ଷିଣ କାଳୀ କି, ଜୟ ମା ବୁଢ଼ୀ ଠାକୁରାଣୀ କି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ।
ରାମ ମନ୍ଦିରରେ ଏଇନା ଚାଲିବନି ନୀଳାଦ୍ରି ଭାଇ, ରାମ ମନ୍ଦିରରେ ଏଇନା କେତେ ଦିନ ଚାଲିବ ଖାଲି ନ୍ୟୁଜରେ।
ଧନ୍ୟବାଦ ଦେବି ମହୋଦୟଙ୍କୁ।
ଆଉ ପ୍ରକାଶ ଭାଇ କୁଆଡେ ଦେଖା
ସେ ଆଜି ଉପସ୍ଥିତ ସମସ୍ତ ଦର୍ଶକମାନଙ୍କୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକାରୀ ଯୋଜନା ବିଷୟରେ ଆପଣମାନଙ୍କୁ ଜଣାଇଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି କର୍ମକର୍ତ୍ତାମାନଙ୍କୁ, ଏବେ କ୍ୟାଲେଣ୍ଡର ଉନ୍ମୋଚନ କରାଯିବ।
ଯୀଶୁ ହେରିକା, ଯୀଶୁ ହେରିକା ଏକା ଯାହା।
ହାଇସ୍କୁଲ ପଢି ପାରିନଥିଲି। ନାଇଁ, ମୁଁ ବି ବରପଡ଼ା ହାଇସ୍କୁଲ ଷ୍ଟୁଡେଣ୍ଟ ନୁହଁ, ମୁଁ ହଉଛି ପୋଡ଼ାପଡ଼ା ହାଇସ୍କୁଲ ଷ୍ଟୁଡେଣ୍ଟ।
ବର୍ତ୍ତମାନ କ୍ୟାଲେଣ୍ଡରର ଉନ୍ମୋଚନ କରାଯିବ।
ମୋ ବଡ଼ ଭାଇ ଚିଫ୍ କନଜରଭେଟର, ଏବେ ରିଟାୟାର୍ଡ କରିଛନ୍ତି, ରୋହିତ କୁମାର ସିଂ ଜାଣିଥିବେ।
ଅନୁରୋଧ କରିବି କର୍ମକର୍ତ୍ତାମାନଙ୍କୁ।
ସଂଘମିତ୍ରା ମ୍ୟାଡ଼ାମ ୟାଙ୍କ କ୍ୱାର୍ଟର ରହୁଛନ୍ତି ଭଡ଼ାକୁ ଅନୁଗୁଳରେ, ବୁଝିଲେ, ଏ କଲେଜ ପଟେ।
ହଁ, ମୁଁ ଆପଣଙ୍କ ଘରେ, ଆପଣ ବି ସେଠି ରହୁଛନ୍ତି, ଉପରେ ରହୁଛନ୍ତି। ଠିକ ଅଛି, ଆସିଲେ ଦେଖା ହବ। ପ୍ରକାଶ ଭାଇ ମନେ ରଖିଥିବ।
ଆଜି ବହୁତ ଲେଟ୍ ହେଇଗଲା।